ଏଇଭଳି ଧରଣର ଥରେ ଆରିସା ପିଠା ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ, ଯାହା ସମସ୍ତେ ବନେଇ ପାରିବେ। ଏହା ତେଲରେ ବି ଛାଡ଼ିବାର କିଛି ଚାନ୍ସ ନାହିଁ। ଏଇଭଳି ଟାଇପ୍ର ଆରିସା ପିଠା ବନେଇଲେ ଆପଣ ନିଶ୍ଚିତ ଭାବରେ ଦେଖିବେ ପୁରା ଭଲ ଭାବରେ ପ୍ରସ୍ତୁତ ହେବ। ଏହାକୁ ଆପଣ ମାସେ ରଖିକିନା ବି ଖାଇପାରିବେ, ଯାହା କିଛି ଖରାପ ହେବନି। ଦେଖିପାରୁଥିବେ ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ବି ଦେଖିପାରୁଥିବେ କେତେ ବଢ଼ିଆ ଏହା ପ୍ରସ୍ତୁତ ହେଇଛି। ଚାଲନ୍ତୁ ଆଜି ରେସିପିଟି ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓଟି। ଏଠି ଆରିସା ପିଠା ବନେଇବା ପାଇଁ ମୁଁ ଅରୁଆ ଚାଉଳକୁ 2ରୁ 3 ଘଣ୍ଟା ବତୁରେଇକି ରଖିଥିଲି। ତାହାକୁ ଛାଣି ନେଇଛି, ଖରା ତଳେ ଦେଇନି, ଏହାକୁ ମୁଁ ଫ୍ୟାନ୍ ତଳେ ଶୁଖେଇ ନେଇଛି। ଏହାକୁ ମୁଁ ଏବେ ବ୍ଲେଣ୍ଡ କରିନେବି ଗୋଟେ ବ୍ଲେଣ୍ଡ ଜାର୍ରେ। ଏହାକୁ ଚିକଣ କରି ବ୍ଲେଣ୍ଡ କରିବାର କିଛି ଆବଶ୍ୟକ ନାହିଁ, ଟିକେ ଦରଦରା ହେଲେ ବି ଚଳିବ। କାହିଁକି ଆରିସା ପିଠା ଯେତେବେଳେ ଦରଦରା ଭାବରେ ପ୍ରସ୍ତୁତ ହେବ ଦେଖିବେ ତାର ଖାଇବାରେ କ୍ରିସ୍ପିପନଟା ଅଧିକ ଥାଏ। ଏଇଭଳି ଯେତେବେଳେ ଆପଣଙ୍କର ଚୁନାଟି ଜାଣିବେ ବାଇଣ୍ଡ ହେଉଥିବ, ଜାଣିବେ ଯେ ଆରିସା ପିଠା ପାଇଁ ଏହା ପରଫେକ୍ଟ ଭାବରେ ଏହା ପ୍ରସ୍ତୁତ ହେଇଛି। ଏଠି ମୁଁ ଗୁଡ଼ ଆରିସା ବନେଇବି, ତେଣୁ ଏଠି ମୁଁ ଯେତିକି ଆବଶ୍ୟକ ଏଠି ଗୁଡ଼ ମୁଁ ନେଇନେବି। ଏଠି କିଛି ମୁଁ ରାଶି ନେଇ ନେଇଛି, ଧଳା ରାଶି, ଯାହା ପିଠାରେ ମୁଁ ଦେବି। ଚାଲନ୍ତୁ ଏବେ ଆମେ କଢ଼େଇଟି ଗରମ କରିନେବା। ସେଥିରେ ମୁଁ ଗୁଡ଼ ଦେଇଦେଉଛି। ମୁଁ ପାଖାପାଖି ଏଠି 200 ଗ୍ରାମ ଗୁଡ଼ ନେଇଛି। ଟିକେ ପାଣି ଦେଇଦେବା ଗୁଡ଼ଟି ଏଠି ମେଲ୍ଟ ହେବା ପାଇଁ। ଏଇ ଗୁଡ଼ଟିକୁ ମୁଁ ଭଲ ଭାବରେ ଏଠି ଫୁଟେଇ ନେବି। ଦେଖିପାରୁଥିବେ ଆମର ଗୁଡ଼ଟି ଏଠି ମେଲ୍ଟ ହେଇଯାଇଛି। ଏହାକୁ ମୁଁ ଏବେ ପାଗ କରିନେବି ଆରିସା ପିଠା ବନେଇବା ପାଇଁ। ଏଇଭଳି ଧରଣର ଥରେ ଆରିସା ପିଠା ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ପୁରା ଭଲ ଭାବରେ ପ୍ରସ୍ତୁତ ହେବ, ଯାହା ତେଲରେ ଛାଡ଼ିବାର ବି ଚାନ୍ସ ନାହିଁ। ଏଠି ମୁଁ କିଛି ପାନମଧୁରୀ ଆଉ ଅଳେଇଚ ଦେଇଦେଉଛି, ଯାହା ଖାଇବାରେ ବହୁତ ଭଲ ଲାଗେ। ଏବେ ମୁଁ ସେଥିରେ ରାଶି ଦେଇଦେଉଛି, ଧଳା ରାଶି। ମୁଁ ଯେତିକି ଦରକାର ସେହି ହିସାବରେ ରାଶିଟି ଦେଇଦେବେ। ଏବେ ଭଲ ଭାବରେ ଏହାକୁ ମିକ୍ସ କରିନେବି। ଦେଖିପାରୁଥିବେ ପାଗ ପାଇଁ ମୁଁ ଏଠି ଗୋଟେ ପାଣି ନେଇ ନେଉଛି ପାତ୍ରରେ। ମୁଁ ସେଥିରେ ଟିକେ ଏଇ ଗୁଡ଼ ପାଗଟି ଦେଇକି ଦେଖିବି। ଯେତେବେଳେ ଜାଣିବେ, ଏବେ ଦେଖିପାରୁଥିବେ ଏ ପୁରା ହାତରେ ମେଲ୍ଟ ହେଇଯାଉଛି। ଏଇ ପାଗଟି ଏବେ ରେଡ଼ି ହେଇନି। ଯେତେବେଳେ ଜାଣିବେ ଯେ ଚକୋଲେଟ୍ ପରି ଗୋଲ ହେଇକି ପାଗଟି ରେଡ଼ି ହେଉଥିବ, ସେତେବେଳେ ଜାଣିବେ ଯେ ଆପଣଙ୍କ ଗୁଡ଼ ଆରିସାର ପାଗଟି ରେଡ଼ି ହେଇଯାଇଛି। ଏବେ ମୁଁ ଟିକେ ଦେଖିବି, ଦେଖିପାରୁଥିବେ ତାର ଷ୍ଟ୍ରକ୍ଚରଟା ବି ଚେଞ୍ଜ ହେଇଯାଇଛି। ଏଠି ଦେଖିପାରୁଥିବେ ପାଗଟି ପୁରା ଗୋଟେ ଜାଗାରେ ଠିକ୍ ହେଇକି ରହୁଛି। ଏଇଭଳି ଏହା ଗୁଡ଼ ଆରିସା ପାଇଁ ପରଫେକ୍ଟ ପାଗ ହେଇଛି। ଏଇଭଳି ପାଗଟି ହେଇଥିଲେ ଆପଣ ଜାଣିବେ ଯେ ଆପଣଙ୍କ ପାଗଟି ରେଡ଼ି ହେଇଯାଇଛି। ଏବେ ସେଥିରେ ଅଳ୍ପ ଅଳ୍ପ ଏଠି ଚୁନା ଆଡ଼୍ କରିନେବେ, ଏକାଥରେ ଚୁନା ଦେବେନି, ଅଳ୍ପ ଅଳ୍ପ ଏଠି ଚୁନା ଆଡ଼୍ କରିନେବେ। ଏଇଭଳି ଯେତିକି ଆବଶ୍ୟକ ଚୁନା ଦେବେ, ଅଧିକ ଚୁନା ଦେବେନି। ଏଇଭଳି ପିଠା ଆପଣ ଯେତେବେଳେ ପାରିବେ ଟ୍ରାଏ କରିପାରନ୍ତି। ଏହା ଖରାପ ହେବାର ବି ଚାନ୍ସ ନାହିଁ, ମାସେ କମ୍ ସେ କମ୍ ରହିଯିବ। ଆମେ ଏଥିରେ ଆଉ ଟିକେ ଚୁନା ଆଡ଼୍ କରିନେବା। ଦେଖିପାରୁଥିବେ ଆମର ପାଗଟି ଏଠି ରେଡ଼ି ହେଇ ଆସିଲାଣି। ଆମେ ଅଳ୍ପ ଟିକେ ଏଠି ଆଉ ଟିକେ ଚୁନା ଆଡ଼୍ କରିନେବା। ମୁଁ ଯେଉଁଭଳି ଷ୍ଟାଇଲରେ ଏହି ପାଗଟି ରେଡ଼ି କରୁଛି, ଆପଣ ନିଶ୍ଚିତ ଏହାକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ପିଠା ଗୁଡ଼ିକ ଜମା ତେଲରେ ଛାଡ଼ିବନି। ଆଉ ଏଥିରେ ଆଉ ଚୁନା ଆଡ଼୍ କରିବାନି, ଏତିକି ଚୁନାରେ ଆମର ହେଇଯିବ। ପୁରା ଭଲ ଭାବରେ ଆମେ ଏଇଠି କଡ଼େଇରେ ମିକ୍ସ କରିନେବା। ଏଠି ଦେଖିପାରୁଥିବେ ମୁଁ ଭଲ ଭାବରେ ଏହାକୁ ମିକ୍ସ କରିନେଉଛି ଏଇଭଳି ଷ୍ଟାଇଲରେ। ଏଠି ପାଗଟି ଆମର ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଉପରୁ ଟିକେ ତେଲ ଆଡ଼୍ କରିଦେବେ, ଯାହା ହାତରେ ଲାଗିବନି।
ଚାଲନ୍ତୁ ଗୋଟେ ପ୍ଲେଟ୍ରେ ଆମେ ତେଲ ଲଗେଇଦେବା। ଭଲ ଭାବରେ ତେଲଟି ମୁଁ ଲଗେଇ ନେଉଛି ଏଠି। ଏଠି ମୁଁ ଦୁଇଟି ଜାଗାରେ ତେଲ ଲଗେଇ ଦେଉଛି। ଗୋଟେରେ ଆମେ ପିଠା ଗୁଡ଼ିକ ରେଡ଼ି କରିବା। ଦେଖିପାରୁଥିବେ ମୋର ପାଗ ଟିକେ ଏଇଭଳି ଭାବରେ ପ୍ରସ୍ତୁତ କରିଛି। ଏବେ ଚାଲନ୍ତୁ ପିଠା ଗୁଡ଼ିକୁ ସେପ୍ ଦେଇଦେବା। ଦେଖିପାରୁଥିବେ ହାତରେ ଟିକେ ବି ମୋର ପିଠା ଲାଗୁନି। ମୁଁ ଏଠି ଛୋଟ ଛୋଟ ଆକାରରେ ପିଠା ଗୁଡ଼ିକୁ ଏଠି ରେଡ଼ି କରିନେବି। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଆଉ ଚ୍ୟାନେଲରେ ନଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ଫେସବୁକ୍ ପେଜ୍କୁ ଆମ ଫଲୋ କରିନେବେ। ଦେଖିପାରୁଥିବେ ମୁଁ ଏଠି ସବୁ ଏଠି ସେପ୍ରେ ମୁଁ ଗଢ଼ି ନେଇଛି ପିଠା ଗୁଡ଼ିକୁ। ଚାଲନ୍ତୁ ଏବେ କଡ଼େଇରେ ତେଲ ଗରମ କରିନେବା ପିଠା ଗୁଡ଼ିକୁ ଛାଣିବା ପାଇଁ। ତେଲଟି ଏଠି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗରମ ହେଇଥିବା ଦରକାର, ଅଧିକ ଗରମ ହେଇନଥିବ ଯେମିତି ତେଲଟି ଆମେ ପିଠା ଗୁଡ଼ିକୁ ଦେବା ଯେତେବେଳେ, ନହେଲେ ସେ କ୍ରିସ୍ପି ପଣଟି ଖାଲି ଉପରୁ ଆସିବ, ତଳେ ଭିତରଟି ଜମା ବି ହେଇନଥିବ। ଦେଖିପାରୁଥିବେ ଏଠି ମୋର ପିଠା ଗୁଡ଼ିକ ଏଠି ରେଡ଼ି ହେଇଗଲାଣି। ଗୋଟେ ପିଠା ଏଠି ଛାଣି ନେଇଛି। ଏଇଭଳି ମୁଁ ସବୁ ପିଠା ଗୁଡ଼ିକ ଏଠି ଛାଣି ନେବି। ଯଦି ଆପଣ ଆଉ ଟିକେ ବଡ଼ କଡ଼େଇ ନେବେ ତ ସେଥିରେ ଅଧିକରୁ ଅଧିକ ପିଠା ଛାଙ୍କି ପାରିବେ। ଏଇଠି ଦେଖିପାରୁଥିବେ ମୋର ପିଠା ଗୁଡ଼ିକ ଏଠି ରେଡ଼ି ହେଇଗଲାଣି। ଦେଖିପାରୁଥିବେ ତେଲରେ ବି ଟିକେ ବି ଭାଙ୍ଗିନି ପିଠା ଗୁଡ଼ିକ। ଏଇଭଳି ମୁଁ ପିଠା ଗୁଡ଼ିକ ଏଇଠି ରେଡ଼ି କରି ନେଇଛି। ତ ନିଶ୍ଚିତ ଭାବରେ ଏଇଭଳି ପିଠା ଥରେ ଟ୍ରାଏ କରନ୍ତୁ ଘରେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।